ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରକୁ ଟୋଲଗେଟ୍ ପାଖେ ବିଜେଡ଼ିର ଗୁଣ୍ଡାମାନଙ୍କର ପୋଲିସ ସହାୟତାରେ ଅଣ୍ଡାମାଡ଼କୁ ମହିଳା ମୋର୍ଚ୍ଚା ନିନ୍ଦା କରୁଛି। ସାରା ରାଜ୍ୟରେ ବିଜୁ ବାବୁଙ୍କ ଶତବାର୍ଷିକୀରେ ମହିଳା ସମାବେଶ କରୁଥିବା ଏବଂ ମହିଳାମାନଙ୍କ ପ୍ରତି ଗୋଟେ ସୁରକ୍ଷିତ ବାତାବରଣ ତିଆରି କରିଥିବା ଡିଣ୍ଡିମ ପେଟୁଥିବା ନବୀନ ସରକାରର ଆଜି ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଗୋଟେ ପଟେ ମହିଳାଙ୍କୁ ସୁରକ୍ଷାର ପରିବେଶ ଦେବା କଥା କହୁଥିଲା ବେଳେ ଅଦର ପକ୍ଷରେ ଗୋଟେ ରାଷ୍ଟ୍ରୀୟ ଦଳର ରାଜ୍ୟ ସମ୍ପାଦିକାଙ୍କ ଉପରେ ସାରା ଭାରତ, ସାରା ଓଡ଼ିଶାରେ, ଭାରତବର୍ଷରେ ଟୋଲ ଗେଟ୍କୁ ଖୋଲା ରହିଥିଲା ବେଳେ ପିପିଲି ଟୋଲ ଗେଟ୍ର ସବୁ ଦ୍ୱାର ବନ୍ଦ କରିଦିଆଯାଇ ଗୋଟେ ଦ୍ୱାର ଖୋଲାଯାଇ ବିଧିବଦ୍ଧ ଭାବେ ପୋଲିସ ସହାୟତାରେ ବିଜେଡି ଦଳର ଗୁଣ୍ଡାମାନେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇଙ୍ଗିତରେ ଯେଉଁଭଳି ଢଙ୍ଗରେ ଅଶାଳୀନ ଅସଭ୍ୟ ଭାଷା ପ୍ରୟୋଗ କରି ଗାଡ଼ି ଉପରକୁ ଅଣ୍ଡାମାଡ଼ କଲେ, ଏଥିରୁ ପ୍ରତୀୟମାନ ହେଉଛି ଯେ ବିଜେପି ମହିଳା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ଦର୍ଶାଉଛି ଯେ ଏଠି ଖାଲି ସାଧାରଣ ମହିଳା ନୁହନ୍ତି, ରାଜନୈତିକ ଦଳରେ କାମ କରୁଥିବା କୌଣସି କାର୍ଯ୍ୟକର୍ତ୍ତା ବି ନବୀନ ସରକାରରେ ଆଉ ସୁରକ୍ଷିତ ନୁହନ୍ତି। ବିଜୁ ଜନତା ଦଳର ମନ୍ତ୍ରୀ, ପ୍ରଶାସନ ଏମାନେ ମଧ୍ୟ ମହିଳାଙ୍କ ଉପରେ ଆକ୍ରମଣ କରିବାକୁ ପଶ୍ଚାତପଦ ହେଉନାହାନ୍ତି। ବୋଲଗଡ଼ରେ ବିଧାୟକ ମହିଳା ତହସିଲଦାରଙ୍କ ମାଡ଼ ଆମେ ଦେଖିଥିଲୁ। ଏବେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇଙ୍ଗିତରେ 100ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ପୋଲିସ ପ୍ରଶାସନର ସହାୟତାରେ ବିଜେପିର ସମ୍ପାଦିକାଙ୍କୁ ଘେରିଯାଇ ଅଣ୍ଡାମାଡ଼ କରିବା ପୁଣି ପୁନରାହ ଦେଖାଉଛି ଯେ ମହିଳାଙ୍କର ପରିସ୍ଥିତି ଓଡ଼ିଶାରେ ସଙ୍କଟପନ୍ନ ହେଲାଣି। ମହିଳା ମୋର୍ଚ୍ଚା ଆଜି ଆର ବିରୋଧ ପ୍ରଦର୍ଶନ କରିବ, ଏ କଥା ଡିଜିଙ୍କ ସହିତ ଆଲୋଚନା କରିବ ଏବଂ ଆସନ୍ତାକାଲି ଯେଉଁ ଟୋଲ ଗେଟ୍ ପାଖରେ ବିଜେପି ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରାଯାଇଛି, ତାର ପ୍ରତିବାଦରେ ପିପିଲି ଟୋଲ ଗେଟ୍ ଠାରୁ ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ମହିଳା ପ୍ରତିବାଦ ଶୋଭାଯାତ୍ରା ପିପିଲି।